ତେରମାଣପୁର ଯେଉଁ ଆମର ଖାଇ ହେଇଛି ଦେଖିପାରୁଥିବେ ଏଇ ଜାଗାରେ। ତ ପୁରା ଦେଖିପାରୁଥିବେ ଗାଁର ହାଲଚାଲଟା ଦେଖନ୍ତୁ, ପୁରା ବହୁତ ପୁରା ବୁଡ଼ି ଯାଇଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ଗାଈ ଗୋରୁ ଆଣି ବାନ୍ଧିଛନ୍ତି ରାସ୍ତା ଉପରେ। ତ ଦେଖନ୍ତୁ କେମିତି ଲୋକଙ୍କର ଘର ଦ୍ୱାରା ସବୁ ବୁଡ଼ି ଯାଇଛି ବହୁତ ପୁରା ପାଣି। ଦେଖିପାରୁଥିବେ ସେପଟରେ ବି ନଈରେ ବି ପୁରା ପାଣି ଉଛୁଳୁ ମୁଛୁଳୁ। ଆଉ ରାସ୍ତା କରରେ ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଆସି ପାଣି ଲାଗିଲାଣି, ବନ୍ୟା ପାଣି। ପୁରା ଏରିଆଟା ଦେଖିପାରୁଥିବେ, ସେଠି କେତେ ମାତ୍ରାରେ ଲୋକ ବି ସବୁ ଛିଡ଼ା ହେଇଛନ୍ତି। ପୁରା ନଈ ବନ୍ଧ ପୁରା କେମିତି ଭାଙ୍ଗିଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଗାଁ ଲୋକଙ୍କ ଠାରୁ ବୁଝି ନେବା କେମିତି କ'ଣ ଭାଙ୍ଗିଲା, କେତେ ଡାଳ ଭାଙ୍ଗିଲା, ମତ ନେବା ଗାଁ ଲୋକଙ୍କ ଠାରୁ। ଦେଖିପାରୁଥିବେ ପୁରା କେମିତି ଗାଁ ଗଣ୍ଡାରେ ପୁରା ପାଣି ପଶି ଗାଈ ଗୋରୁ ସବୁ ରାସ୍ତା ଉପରେ ବନ୍ଧା ହେଇଛନ୍ତି। ସବୁ ଲୋକ ଆସି ରାସ୍ତା ଉପରେ ଅଲରେଡ଼ି ଟେଣ୍ଟ ବାନ୍ଧିଲେଣି। ସବୁ ଲୋକଙ୍କ ଗାଡ଼ି ଘୋଡ଼ା ବି ସବୁ ରାସ୍ତା ଉପରେ ପଳାଇଛି। ଦେଖିପାରୁଥିବେ ପୁରା ଗାଁ କେମିତି ବୁଡ଼ିକି ରହିଛି ପୁରା ପାଣି। ଏଟା ଆମର ଗାଁ, ସେ ଗାଁର ରାସ୍ତା ଦେଖନ୍ତୁ ପୁରା କେମିତି ଗଛ ବୃକ୍ଷ ସବୁ ବୁଡ଼ି ଯାଇଛି ପୁରା। ସେପଟରେ ବି ଘର। ତ ଇଏ ଗୋଟେ ଗାଁର ବାଟ ଦେଖନ୍ତୁ, ଜଣଙ୍କ ଘରକୁ ଆଉ ପୁରା ଟୋଟାଲ ଗାଁର ବାଟ ଇଏ କେମିତି ବୁଡ଼ିକି ରହିଛି ପୁରା। ଡେଞ୍ଜର ପାଣି ପୁରା ହେଇଛି ଦେଖନ୍ତୁ। ସକାଳ 5ଟାରେ ଭାଙ୍ଗିଛି ଘାଇ। ଲୋକଙ୍କ ମତାମତ ଯାହା ନେଲୁ, ଲୋକ ସବୁ ଜିନିଷପତ୍ର ଆଣି ରୋଡ଼ ଉପରେ ସବୁ ଅଲରେଡ଼ି ରଖିସାରେ। ଆଉ ଏଟା ଆମର ବସୁଧା ପାଣି ଗାଡ଼ି ପାଣି ଯୋଗାଇ ଦେଉଛନ୍ତି ଏବେ। ତ ବନ୍ୟା ପାଣି ତ ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓ। ତ ଏବେ ଆମେ ଆସିଛୁ ଟିକେ ଭୁବନେଶ୍ୱର, ଗାଡ଼ିର କିଛିଟା ଆସେସରିଜ୍ ଲାଗିବାର ଥିଲା। ଆଉ ଅଳ୍ପ ସମୟ ଲାଗିବ, ଲାଗି ଚାଲିଛି ଦେଖିପାରୁଥିବେ। ଆମର ସବୁ ଭାଇମାନେ ଛିଡ଼ା ହେଇଛନ୍ତି। ତ ଏବେ ଲାଗୁଛି ଗାଡ଼ିରେ, ଲାଗିଲା ପରେ ବାହାରିବା ଆମେ ଆଉ।
ପଛପଟ କ'ଣ ହେଲା ଟୋଟାଲି ଖୋଲିବା ପାଇଁ।
ସେଇ ପୁରାଟାଟା ପକେଇବା, ବାହାରେ ରଖିଥା, ଟ୍ରଙ୍କ ମ୍ୟାଟ୍ଟା ପଡ଼ିବ। ଟାଟା ସୋରୁମ୍ ତ ସରିଲାଣି କାମ, ଖାଲି ବିଲ୍ଟା ବାକି ଅଛି। ବିଲ୍ ହେଲେ ବାହାରିବା ଆଉ। ସୋରୁମ୍ ଦେଖିପାରୁଥିବେ ତିନୋଟି ଗାଡ଼ି ଥୁଆ ହେଇଛି, ପଞ୍ଚ, ନେକ୍ସନ୍, ହ୍ୟାରିୟର। କାମ ସରିଲା, ଏବେ ଆମେ ସୋରୁମ୍ରୁ ବାହାରିକି ଆସିଲୁ। ତ ବହୁତ ଜୋର ଭୋକ ଲାଗିଲାଣି, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଟିକେ ଯିବା ଟିଫିନ୍ ଫିଫିନ୍ କରିଦେବା, ତାପରେ ବାହାରିବା ଆଉ।
15 minutes later.
ଚେକଅପ୍ ହେବାର ଅଛି ଟିକେ। ତାଙ୍କର ସୁଗାରଟା ବଢ଼ିଛି ଆଉ ପ୍ରେସରଟା ବି ବଢ଼ିଛି। ଚେକିଂ ପାଇଁ ଆସିଛୁ। ଦେଖିପାରୁଥିବେ ମେଡ଼ିକାଲଟା, କେୟାର ହସ୍ପିଟାଲର ଏଇଟା ହେଉଛି ରିସେପସନ୍। ଦେଖିପାରୁଥିବେ, ଏଇଠୁ ଆପଣ ଟିକେଟ୍ କାଟିବେ ଆଉ ଆପଣ ଯେକୌଣସି ଡାକ୍ତରକୁ ବି ଦେଖିବାକୁ ଚାହିଁବେ, ଏଇଠୁ ହିଁ ଆପଣଙ୍କୁ ନର୍ସ ନେଇକରି ଛାଡ଼ିବେ। ଆପଣ ଦେଖନ୍ତୁ, ମନେ ରଖନ୍ତୁ, କାହିଁକିନା ଆପଣ ଯେବେ ବି ଆସିବେ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ତ ଡାଇରେକ୍ଟ ଆପଣ ଆସିବେ, ଏଇଟା ସେକେଣ୍ଡ ଫ୍ଲୋରରେ ଆସିଲେ ଆପଣ ଟିକେଟ୍ କାଟି ଏଇଠୁ ରିସେପସନ୍ରୁ ଏଇପଟ ସାଇଡ଼୍ରେ ସବୁ ଡକ୍ଟର ଦେଖୁଛନ୍ତି ଏବଂ ଏପଟ ସାଇଡ଼୍ରେ ବି ଡକ୍ଟର ଦେଖୁଛନ୍ତି। ଆପଣ ଯେଉଁ ପଟରୁ ଯାଇକି ଦେଖେଇ ପାରିବେ। ଆଉ ତ ଆମର ବ୍ଲଡ଼ ଟେଷ୍ଟ ଟାଇମ୍ ହେଇନି, ବ୍ଲଡ଼ଟା ଦେଇକିରି ବସିଛୁ। ଆଉ 2 ଘଣ୍ଟା ପରେ ଆଉ ଗୋଟେ ବ୍ଲଡ଼ ଦେବୁ। ତାପରେ 3ଟା ବେଳକୁ ଯାଇ ପୁଣି ଚେକିଂ ପାଇଁ ଆସିବେ। ଆଉ ଡାକ୍ତର ନାହାନ୍ତି ନା, 3ଟା ବେଳକୁ ଆସିବେ। ତ ଏବେ ସରିଲା ସବୁ ମେଡ଼ିକାଲରୁ, ଏବେ ବାହାରିଲୁ। କରିଥିବେ, କାଉଁଳିଆ ପାଗ ଆଜି ପୁରା ଦେଇଛି, ରଜ ପାଗ, ବିଲକୁଲ ବି ଖରା ନାହିଁ। ତ ଭାଇମାନେ, ଗୁଡ଼୍ ଇଭିନିଂ। ତ ଏବେ ଆମେ ଆସିଲୁ ଟିକେ ଏସ୍ପ୍ଲାନେଡ୍ ମଲ୍କୁ। ଭାଇ ଆମର ଆଗରେ ଦେଖିପାରୁଥିବେ, ଭାଇ କ'ଣ କିଣାକିଣି କରିବାର ଅଛି। ଚାଲନ୍ତୁ, ଏସ୍କାଲେଟର ଉପରକୁ ଯିବା। ତ ଏବେ ଉପର ଫ୍ଲୋରରେ ଆମେ ଆସି ପହଞ୍ଚିଯାଇଛୁ, 5 ଫ୍ଲୋରରେ। ତ ମୁଭି ପଡ଼ିଛି, ଦେଖିପାରୁଥିବେ। ମେଗ୍ 2 ମୁଭିଟା ଦେଖିବା। ହଲିଉଡ଼ ମୁଭିଟା ବଢ଼ିଆ ହେଇଛି, ସାର୍କ ଆଟାକ୍ ଉପରେ ହେଇଛି ଫିଲ୍ମ। ତ ଭାଇ ଟିକେଟ୍ ଆଣୁଛନ୍ତି, ଫ୍ରଣ୍ଟରେ ଅଛନ୍ତି ଭାଇ। ଏଇ ଫିଲ୍ମ ସବୁ ଏବେ ଚାଲିଛି, ଦେଖିପାରୁଥିବେ, ଏଇ ଫିଲ୍ମ ସବୁ ଏବେ ଚାଲିଛି। ତ ଭାଇ ଟିକେଟ୍ ଆଣୁଛନ୍ତି, ତ ଆମେ ବାହାରିବା ଯିବା। ବଢ଼ିଆ ହେଇଛି ଫିଲ୍ମଟା। 7:40ରେ ଅଛି, ଆଉ 10 ମିନିଟ୍ ପରେ ଆମେ ଯିବା ଦେଖିବା। ଫ୍ରେଣ୍ଡସ୍, ଏବେ ଫିଲ୍ମଟା ଆମର ଅଛି 7:40ରେ। ବହୁତ ଜୋର ଭୋକ ଲାଗିଲାଣି। ଭାଇଙ୍କର ମୋର ଆମେ ଆସିଛୁ ତଳକୁ ଏବେ ଖାଇବା ପାଇଁ। ତାର ତଳ ଫ୍ଲୋରଟା ଅଲରେଡ଼ି ଆମର ଅର୍ଡ଼ର ଦିଆହେଇଯାଇଛି। ଭାଇଙ୍କର ଛୋଲେ ଭଟୁରେ, ମୋର ଚିକେନ୍ ବିରିୟାନୀ। ତ କିଛି ସମୟ ଲାଗିବ ଆସିବା ପାଇଁ, ଆମେ ୱେଟ୍ କରିଛୁ। ଲୋକ ଦେଖିପାରୁଥିବେ ଆପଣ, କେତେ ମାତ୍ରାରେ ଭିଡ଼, ବହୁତ ଲୋକ। ତ ଖାଇବା ପାଇଁ ଜାଗା ବି ନାହିଁ ବସିକିରି। ଆମକୁ ଜାଗା ଉଣ୍ଡାଳିବା ପାଇଁ ଅଲରେଡ଼ି ଲାଗିଗଲାଣି 10 ମିନିଟ୍ ଖୋଜିବା ପାଇଁ। ଫାଇନାଲି ଏତେ ସମୟ ୱେଟ୍ ପରେ ଆମର ଖାଦ୍ୟ ପଳେଇ ଆସିଛି। ମୋର ଚିକେନ୍ ବିରିୟାନୀ, ଭାଇଙ୍କର ଛୋଲେ ଭଟୁରେ। ସାଇଜ୍ ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। ଆଉ ବିରିୟାନୀର ସାଇଜ୍ଟା ବି ଦେଖିପାରୁଥିବେ। ଭାଇ ଚଲେଇଲେଣି, ଆଉ ଡେରି ନକରି ଚାଲନ୍ତୁ ଖାଇକି ଯିବା, ଡେରି ହେଇଗଲାଣି ଅଲରେଡ଼ି। ଶୋ ଖାଇବା ପିଇବା ଏବେ ସରିଲା। ଏବେ ଆମେ ଜଷ୍ଟ ବାହାରିଲୁ ଫିଲ୍ମ ଦେଖିବା ପାଇଁ। ଏକ୍ସିଲେଟରରେ ଯାଉଛୁ, ଦେଖିପାରୁଥିବେ। ଏଇ ଫ୍ଲୋରରେ ଫିଲ୍ମ ହଲ୍ଟା ଦେଖିପାରୁଥିବେ, ଉପର ଫ୍ଲୋରରେ ହଲ୍। ଚାଲନ୍ତୁ ଯିବା। 11 ତାରିଖରେ ଦେଖିପାରୁଥିବେ ଗଦର 2 ପଡ଼ିବ। ପୁରା ଲୁକ୍ଟା ଦେଖିପାରୁଥିବେ, ସନି ଦେଓଲର ଲୁକ୍ଟା ପୁରା ବୋବାଲ ହେଇଛି। ଚାଲନ୍ତୁ ଯିବା। ଭାଇ ଆମର ଟିକେଟ୍ ଦେଉଛନ୍ତି, ଯିବା ଭିତରକୁ। ସ୍କ୍ରିନ୍ 1 ହଲ୍ ଦେଖିପାରୁଥିବେ। ତ ଏଇ ପଟରେ ଯିବା, ଚାଲନ୍ତୁ। ତ ଏଠି ଆପଣ ମୁଭି ଦେଖିବା ପାଇଁ ସନଗ୍ଲାସ୍ ବି ମିଳୁଛି, ଦେଖିପାରୁଥିବେ। 3D sunglass ଦେଖିପାରୁଥିବେ। ପୁରା ଭିତରଟା ପୁରା ଅନ୍ଧାର। ଆମେ ଟିକେ ଲେଟ୍ ହେଇଗଲୁ, ଫିଲ୍ମ ଚାଲିଲାଣି ଅଲରେଡ଼ି। ଚାଲନ୍ତୁ ଯିବା ଦେଖିବା। ମୁଭି ଅଲରେଡ଼ି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଗଗଲ ଦେଲାବେଳେ ଯେମିତି ଲାଗୁଛି ମୋତିଆବିନ୍ଦୁ ଅପରେସନ୍ ହେଲା ଭଳିଆ, ଦେଖିପାରୁଥିବେ। 3D sunglass ଦେଲାବେଳେ ଲାଗୁଛି ମୋତିଆବିନ୍ଦୁ ଅପରେସନ୍ ହେଲା ଭଳି।
सदा है हम 1952 से आयुर्वेद के फायदे आप तक लाने वाले बरसों के रिसर्च प्योरेस्ट अनेकों प्रोडक्ट से और आपके विश्वास से आज है हर दिल वीको, हर घर वीको, वीको लेबोरेटरीज।
ମୁଭିଟା ଏବେ ବ୍ରେକ୍ ଅଛି। ଭାଇ ଚଷମା ଲଗେଇ ମୋତିଆବିନ୍ଦୁ ଅପରେସନ୍ ଦେଖାଯାଉଛି। ତ ଏବେ ମୁଭି ସରିଲା, ଏବେ ଆମେ ଫେରିଲୁ। ତ ଦେଖିପାରୁଥିବେ, ଭାଇ ଆଗରେ ଚାଲିଛନ୍ତି, ଗାଡ଼ି ଠିଆ ହେଇଛି ଏଠି।
ତ ଦେଖିପାରୁଥିବେ କେତେ ଗାଡ଼ି ପାର୍କିଂ। ଏଇଟା ହେଉଛି ତଳ ଫ୍ଲୋର୍ ପାର୍କିଂ। ଭାଇ ଗଲେ ଗାଡ଼ି, ତ ଚାଲନ୍ତୁ ଯିବା ଆମେ ବସିକି। ଟାଇମ୍ ଅଲରେଡ଼ି ବି ବହୁତ ଲେଟ୍ ହେଇଗଲାଣି, ତ ଯିବା ଚାଲ।